ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ +2 ଆର୍ଟ୍ସର ରେଜଲ୍ଟ କେବେ ପ୍ରକାଶ ପାଇବ, କେତେ ତାରିଖକୁ ପ୍ରକାଶ ପାଇବ, ତା ବିଷୟରେ ଯାହା ବି ସୂଚନା ଅଛି ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେଥିପାଇଁ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ କେବଳ ଏଇ ଆର ରେଜଲ୍ଟ କେବେ ବାହାରିବ, ତାର ରେଜଲ୍ଟ କେବେ ବାହାରିବ, ଏତିକିରେ ଆମ ଚ୍ୟାନେଲ୍ ସୀମିତ ନାହିଁ। ଆମ ଚ୍ୟାନେଲରେ ଆଉ ବି ଛୋଟ ମୋଟ ଜିନିଷ ଉପରେ ବି ଭିଡ଼ିଓ ଅଛି ଯେ କେତେ ମାର୍କ ରହିଲେ ଆପଣ ପାସ୍, ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରୁଛୁ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ତ ଦେଖିନେବେ। ଆଉ ଖୁବ୍ ଜଲ୍ଦି ଗୋଟେ ଭିଡ଼ିଓ ଆସୁଛି ଯେ କେତେ ପରସେଣ୍ଟ ଆପଣ ରଖିଲେ ଆପଣଙ୍କୁ ଲ୍ୟାପଟପ୍ ବଗେରା ମିଳିବ, ତା ଉପରେ ବି ମୁଁ ଇନଫର୍ମେସନ୍ କଲେକ୍ଟ କରୁଛି, ଖୁବ୍ ଜଲ୍ଦି ଭିଡ଼ିଓ ବନେଇବି। ତ ସେଥିପାଇଁ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ +2 ଆର୍ଟ୍ସର ରେଜଲ୍ଟ କେବେ ପ୍ରକାଶ ପାଇବ, କାହିଁକିନା ଆର୍ଟ୍ସ ପିଲା ବହୁତ ହି ମନ ଦୁଃଖରେ ଅଛନ୍ତି। କାହିଁକିନା ଯେମିତିକି 12 ତାରିଖ ଦିନ ବାହାରିଲା +2 ସାଇନ୍ସର ରେଜଲ୍ଟ ବାହାରିଗଲା, ପୁଣି 19 ତାରିଖକୁ ବାହାରିଗଲା ଆମର କମର୍ସର ରେଜଲ୍ଟ, ବଟ୍ ଏବେ ପର୍ଯ୍ୟନ୍ତ ବି ବାହାରି ନାହିଁ ଆର୍ଟ୍ସର ରେଜଲ୍ଟ। ଏ ବର୍ଷ ଟିକେ ବହୁତ ଡେରି ହେଉଛି ସବୁ ରେଜଲ୍ଟ ବାହାରିବାରେ, କାହିଁକିନା ଫ୍ରେଣ୍ଡସ୍ ଜାଣିଥିବେ ତେବେ କ'ଣ ପାଣ୍ଡାମିକ୍ ଚାଲିଛି, କୋଭିଡ଼-19, ତ ସେଥିପାଇଁ କପି ଫପି ସବୁ ଡେରି ଫେରିରେ ଚେକ୍ ହେଲା, ତ ସେଥିପାଇଁ ଏ ବର୍ଷ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତଥାପି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି ଯେ ଯାହା ସମ୍ଭାବନା ଲାଗୁଛି ଯେ 26, ଏଇ ମାସର 26 ତାରିଖକୁ ହେଇପାରେ, ଲଞ୍ଚ ହେଇପାରେ ଆମର ଯେଉଁ +2 ଆର୍ଟ୍ସର ରେଜଲ୍ଟ ଅଛି। ତ ଆପଣମାନେ କହିବେ କେମିତି ତୁ ଜାଣିଲୁ? ତ ଫ୍ରେଣ୍ଡସ୍, ଏମିତି ତ କୁହାଯାଇଥିଲା ଯେତେବେଳେ କମର୍ସର ରେଜଲ୍ଟ ବାହାରିଥିଲା ତ ପେପରରେ ବାହାରିଥିଲା ଯେ ଏଇ ମାସର ଶେଷ ତାରିଖ ସୁଦ୍ଧା ଆର୍ଟ୍ସର ବି ଆସିଯିବ ରେଜଲ୍ଟ ବଗେରା। ତ ମୋତେ ଯାହା ଲାଗୁଛି ଯେମିତିକି ଗୋଟେ ସପ୍ତାହକୁ ଗୋଟେ ସପ୍ତାହ ଛାଡ଼ିକି ରେଜଲ୍ଟ ବାହାରୁଛି, କାହିଁକିନା ଫ୍ରେଣ୍ଡସ୍ 12 ତାରିଖ ଦିନ ବାହାରିଥିଲା +2 ସାଇନ୍ସର, ତାପରେ ଗୋଟେ ସପ୍ତାହ ପରେ ମାନେ 19 ତାରିଖକୁ ବାହାରିଲା କମର୍ସର। ତ ମୋତେ ଲାଗୁଛି 26 ତାରିଖକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି 26 ତାରିଖକୁ ନ ବି ବାହାରିଲା କିନ୍ତୁ ଏଇ ମାସରେ ହିଁ ବାହାରିବ, ଏଇଟା ପୁରାପୁରି ମୁଁ କନଫର୍ମ, ଏଇ ମାସରେ ହିଁ ବାହାରିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇଥିପାଇଁ ୱେଟ୍ କରନ୍ତୁ, ଯେତେବେଳେ ବି ଆସିବ ଅଫିସିଆଲ୍ ନ୍ୟୁଜ୍ ଆସିଯିବ ତ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଆଉ ଭୋକେସନାଲ୍ ବି ତାରି ସହିତ ବାହାରିବ ଆର୍ଟ୍ସ ସହିତ, ଯାହା ସମ୍ଭାବନା ଅଛି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଯାହା ବି ଇନଫର୍ମେସନ୍ ମିଳିବ ମୁଁ ତା ବିଷୟରେ ଆପଣମାନଙ୍କୁ ସୂଚନା ଦେଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.